ନମସ୍କାର, ଆମର ଏହି ସମ୍ପୂର୍ଣ୍ଣ ଫର୍ଟିଲିଟି ଚ୍ୟାନେଲରେ ଆଉ ଥରେ ଆପଣଙ୍କୁ ସ୍ୱାଗତ। ମୁଁ ଡକ୍ଟର ଲିପ୍ସା ମିଶ୍ରା, ଆପଣଙ୍କର ଫର୍ଟିଲିଟି ଗାଇଡ୍ କୁହନ୍ତୁ, ଫର୍ଟିଲିଟି ଦୋସ୍ତ କୁହନ୍ତୁ ବା ଫର୍ଟିଲିଟି ଡକ୍ଟର କୁହନ୍ତୁ। ଏଇଟା ହେଉଛି PCOS awareness month, that is polycystic ovarian syndrome. ବହୁତ କମନଲି ଶୁଣିଥିବେ, ଆଜିକାଲି ଛୋଟ ଛୁଆଠୁ ନେଇକି ବୁଢ଼ୀ ଲୋକମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଏଇଟା ଏକ୍ସପାଣ୍ଡ କରିଗଲାଣି। ତ PCOS କ'ଣ? ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ଗୋଟେ ହର୍ମୋନାଲ ଡିସଅର୍ଡର ଭଳିଆ କହିପାରିବେ, ଯୋଉଟା ଆଜିକାଲି ବହୁତ ୟଙ୍ଗ ଝିଅ, ଯେଉଁମାନେ ତାଙ୍କର ପ୍ୟୁବର୍ଟି ପାଇସାରିଲେଣି, ଭାବନ୍ତୁ 20 ବର୍ଷରୁ ନେଇକି 45 ବର୍ଷ ଯାଏଁ ମଧ୍ୟ ୟାର ମ୍ୟାନିଫେଷ୍ଟେସନ ରହୁଛି। ମୋଷ୍ଟ କମନ୍ ୟାର ସିମ୍ପଟମ୍ସ କ'ଣ ନା ପିରିୟଡ଼୍ସ ଇରେଗୁଲାର ହେବା, ଯୋଉଟା ପାଖାପାଖି 10ରୁ 15 ଦିନ ଗଡ଼ୁଥିବ, ହଠାତ୍ ଆସ୍ତେ ଆସ୍ତେ ଦେଖିଲେ ମାସେ, 2 ମାସ ବା 6 ମାସ ମଧ୍ୟ ଗଡ଼ିପାରେ। ଆଉ ଏମିତି ବି ସିଚୁଏସନ୍ ଆସିପାରେ ଯୋଉଠି ମେଡିସିନ ନ ଖାଇଲେ ପିରିୟଡ଼ ହିଁ ହେବନି। ଆପଣଙ୍କର ଦେହରେ ଅବନର୍ମାଲ ହେୟାର ଗ୍ରୋଥ, ମାନେ ଫେସିଆଲ ହେୟାର, ଗାଲରେ, ନିଶ ଜାଗାରେ, ଛାତିରେ, ପିଠିରେ, ଗୋଡ଼ରେ, ସବୁ ଜାଗାରେ ଅବନର୍ମାଲ ହେୟାର ଗ୍ରୋଥ ହେଲା, male pattern hair growth. On the opposite scenario, ଯଦି ବହୁତ ବେଶୀ ହେୟାର ଲସ୍ ମଧ୍ୟ ହେଲା, ଗାଲରେ ଯଦି ବହୁତ ବେଶୀ ଆକ୍ନେ ରହିଲା ବା ହଠାତ୍ ଆପଣ ଦେଖୁଛନ୍ତି ଏତେ ବେଶୀ ଖାଉନାହାନ୍ତି କିନ୍ତୁ ମୋଟା ହେଇ ହେଇ ଚାଲୁଛନ୍ତି, ଏଇଟା ମଧ୍ୟ ଆଉ ଗୋଟେ ଲକ୍ଷଣ ରହିଲା। ଆଉ ଯଦି ପିରିୟଡ଼୍ସ ଆପଣଙ୍କ ଇରେଗୁଲାର ରହିଲା, ଡେଫିନେଟଲି ପ୍ରେଗନେନ୍ସି ପ୍ଲାନ୍ କରିବାରେ ଆପଣଙ୍କର ବହୁତ ବି ଅସୁବିଧା ହେବ। ତ ଏଇଟା କିଛିଟା ଲକ୍ଷଣ ଯୋଉଟା ଆପଣ ଜାଣିପାରିବେ କି PCOD ଆପଣଙ୍କର ହେଇପାରେ ଆଉ ଆପଣଙ୍କୁ ଆପଣଙ୍କ ଡକ୍ଟର ପାଖକୁ ଯିବା ଉଚିତ। ବଟ୍ ସବୁଠୁ ଭଲ କଥା ହେଉଛି କି PCOD ଦୋ ଏଇଟା ଗୋଟେ ରୋଗ, କିନ୍ତୁ ଏଇଟା ରିଭର୍ସିବଲ ମଧ୍ୟ। ଏଟାକୁ ଆମେ କ୍ୟୁର କରିପାରିବାନି, କିନ୍ତୁ ସପ୍ରେସ୍ ମଧ୍ୟ କରିପାରିବା। ପ୍ରାୟତଃ ଏଇଟା ଯଦି ଆପଣ ପଚାରିବେ କ'ଣ ପାଇଁ ହେଲା, 100% କହି ହୁଏନି, ବଟ୍ ମଲ୍ଟିପଲ୍ ଫ୍ୟାକ୍ଟର୍ସ ସେଥିରେ କାମ କରୁଛି। ଗୋଟେ ହେଉଛି ଯଦି ଜେନେଟିକ୍ ବେସିସ୍, ଆପଣଙ୍କ ମା, ଭଉଣୀ, ମାଉସୀମାନଙ୍କର PCO ରହିଛି, ବା ଯଦି ଆପଣଙ୍କର ଲାଇଫଷ୍ଟାଇଲ୍ ଡିସଅର୍ଡର ରହୁଛି, ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ବସା ଚାକିରି, ଖାଇବାରେ ଠିକ୍ ଠିକଣା ନାହିଁ, ଏକ୍ସରସାଇଜ ନାହିଁ, ତାହେଲେ ଓଜନ ଯେମିତି ବଢ଼ି ଚାଲିବ, PCO ମଧ୍ୟ ଆସିପାରେ। ଆଉ ଏମିତି କେତେ ଗୁଡ଼ିଏ କ୍ଷେତ୍ର ଅଛି ଯୋଉଟା PCOSରେ ଆପଣଙ୍କର ଥାଇରଏଡ୍, ଡାଇବେଟିସ୍ ଆଉ ଅଲଗା ହର୍ମୋନାଲ ପ୍ରୋବ୍ଲେମ୍ସ ବି ଆସୋସିଏଟେଡ୍ ହେଇଯାଏ। ତ ଜାଣନ୍ତୁ, PCOS ରିଭର୍ସାଲ ପାଇଁ ସବୁଠୁ ପ୍ରଥମ ଜିନିଷ ହେଉଛି ଆପଣଙ୍କ ହାତରେ ହିଁ ଆପଣଙ୍କର ଟ୍ରିଟମେଣ୍ଟ ଅଛି। ନିଜ ଲାଇଫଷ୍ଟାଇଲ୍ ସୁଧାରନ୍ତୁ, ଏକ୍ସରସାଇଜ ରଖନ୍ତୁ, ଫିଜିକାଲ ଆକ୍ଟିଭିଟି ଭଲ ରଖନ୍ତୁ, ଖାଇବାରେ ଜଙ୍କ ଫୁଡ୍ ଆଭଏଡ୍ କରନ୍ତୁ, ଅଏଲି ଫୁଡ୍ ଆଭଏଡ୍ କରନ୍ତୁ, ଘରର ବାଲାନ୍ସ ଡାଏଟ୍ ଖାଆନ୍ତୁ, ୱେଟ୍ ଗେନ୍ ହେବାକୁ ଏତେ ଦିଅନ୍ତୁନି, ନିଜେ ସଚେତନ ହୁଅନ୍ତୁ। କିନ୍ତୁ ଯଦି ପିରିୟଡ଼୍ସରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ଆପଣ ମେଡିସିନ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଜାଣନ୍ତୁ ପ୍ରେଗନେନ୍ସି ପ୍ଲାନ୍ ନିହାତି ଅସୁବିଧା ହୁଏ। ବହୁତ ଗୁଡ଼ା ଅପସନ୍ ରହେ। ଫାର୍ଷ୍ଟ ତ ୱେଟ୍ ରିଡକ୍ସନ୍, ମେଡିକାଲି ଆପଣ କିଛିଟା ମେଡିସିନ୍ସ, ଓଭୁଲେସନ୍ ଇଣ୍ଡକ୍ସନ୍ ମେଡିସିନ୍ କହନ୍ତି, ସେଇଥିରେ ଟ୍ରାଏ କରିବେ। 3 ଟୁ 6 ମନ୍ଥ ଯଦି କାମ ନ କରୁଛି, IUI ବୋଲି ଗୋଟେ ପ୍ରୋସିଜର ଅଛି, ସେଇଟା ମଧ୍ୟ ଟ୍ରାଏ କରିପାରିବେ। କିନ୍ତୁ ଯଦି ସବୁଆଡ଼ୁ ଫେଲିୟର ହେଉଛି ଆଉ ଆପଣଙ୍କ ଟ୍ରାଏଲ୍ ପିରିୟଡ଼ 3ରୁ 5 ବର୍ଷ କ୍ରସ୍ କରିଗଲାଣି, ସେଇଠି IVF ବୋଲି ସବୁଠୁ ଆଧୁନିକ ପ୍ରକ୍ରିୟା ଯେଉଁଠି ଅଛି PCOSରେ, ବହୁତ ବେଶୀ ଭଲ ଆପଣଙ୍କୁ ଲାଭ ଦେଇପାରେ। ସୋ PCOS ପ୍ରତି ଡରନ୍ତୁନି, ସଚେତନ ରୁହନ୍ତୁ। ନିଜର ଘରର ଛୋଟ ଛୁଆଠୁ ହିଁ ଆରମ୍ଭ କରନ୍ତୁ, ତାଙ୍କ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଭଲ ରଖନ୍ତୁ, ତାଙ୍କେ ଆଗକୁ ଆସିବା ସମୟରେ ତାଙ୍କ PCOD problem ନ ଫେସ୍ କରନ୍ତୁ। ଆଉ ଯଦି ଫେସ୍ କରୁଛନ୍ତି, ଇମିଡ଼ିଏଟଲି ଆପଣଙ୍କର ଫର୍ଟିଲିଟି ଡକ୍ଟରକୁ ଆପ୍ରୋଚ୍ କରନ୍ତୁ। ଧନ୍ୟବାଦ।